ପାଳ ଛତୁ ଚାଷ ଗୋଟେ ବ୍ୟବସାୟିକ ଚାଷ। ପାଳ ଛତୁ ଚାଷ ଆମେ ଅନ୍ୟ କାମ କରି ମଧ୍ୟ ପାଳ ଛତୁ ଚାଷ ଆମ ଘର ପଛପଟେ ହେଉ କିମ୍ବା ଯେକୌଣସି ଛାୟାଦାର ଜାଗାରେ ଆମେ କରିପାରିବା। ତାକୁ ବେଶୀ ଇନଭେଷ୍ଟ ଦରକାର ନାହିଁ, ଇନଭେଷ୍ଟ କମ୍, ଲୋ ଇନଭେଷ୍ଟରେ ମଧ୍ୟ ଆପଣ ପାଳ ଛତୁ ଚାଷ ଘର ପଛପଟେ କିମ୍ବା ବାହାରେ କରିପାରିବେ। ପାଳ ଛତୁ ଚାଷ ପାଇଁ ଗୋଟିଏ ଛାୟାଦାର ଜାଗା ନିହାତି ଦରକାର, ଗୋଟିଏ ପାଣି ସୁବିଧା ଥିଲେ ଭଲ, ପାଣି ନିହାତି ଦରକାର। ଆଉ ନଡ଼ାକୁ ଆମେ ଧ୍ୟାନ ଦେବା କି ନଡ଼ା କେମିତି ହେବା ଭଲ। ନଡ଼ା ହେବ, ନହେଲେ ପାଳ ବି ହେବ। ଆଉ ପାଣିର ବିଶୋଧନ ପାଇଁ ଆମେ କାର୍ବନଡିଜମ୍ ୟା ଚୂନ ବ୍ୟବହୃତ ନ କରି ମଧ୍ୟ ଆମେ ଭଲ ଉତ୍ପାଦନ କରିପାରିବା। କାର୍ବନଡିଜମ୍ ଏମିତି ଗୋଟେ ଜିନିଷ ଯାହାକି ମଣିଷକୁ ରୋଗାକ୍ରାନ୍ତ କରିଦିଅନ୍ତି ଏବଂ ବହୁତ ବଡ଼ ରୋଗରେ ଆକ୍ରାନ୍ତ ହୋଇଯାଆନ୍ତି ଲୋକମାନେ। ତେଣୁକରି ଆମେ କମ୍ରେ ଆମେ କେମିତି ତାହା କରିବା, ତାହା ଲକ୍ଷ୍ୟ କରିବା। ଇଏ ଡିଏମ୍ଆର୍ରୁ, ମତଲବ ଡାଇରେକ୍ଟୋରେଟ୍ ଅଫ୍ ମସରୁମ୍ ରିସର୍ଚ୍ଚ ସେଣ୍ଟରରୁ ଗୋଟେ ପିଲା ଟ୍ରେନିଂ ନେଇକି ସେ ନିଜେ ଛତୁ ଚାଷ କରୁଛି, ପ୍ରାୟ 7ରୁ 8 ବର୍ଷ ହେଲାଣି, ଆଉ ଭଲ ଛତୁ ପ୍ରଡ଼କ୍ସନ୍ ମଧ୍ୟ କରିପାରୁଛନ୍ତି। ତାଙ୍କର କହିବା ଅନୁସାରେ ଆମେ କାର୍ବନଡିଜମ୍ ବା ଚୂନ ଏସବୁ ବ୍ୟବହାର ନ କରି ମଧ୍ୟ ଆମେ ଭଲ ଉତ୍ପାଦନ କରିପାରିବା। ଫର୍ମାଲିନ୍ ଏସବୁ ମଧ୍ୟ ବ୍ୟବହାର ନ କରି ଆମେ ଭଲ ଉତ୍ପାଦନ କରିପାରିବା। କେବଳ ଆମକୁ ସଫା ନିହାତି ଲୋଡ଼ା ଏବଂ ନଡ଼ାର ଯେଉଁ କ୍ୱାଲିଟି, ସେଇଟା ହିଁ ଆବଶ୍ୟକ। ପାଳରେ ମଧ୍ୟ ଆମର ହେବ, ପାଳରେ ଆମେ ଭଲ ବି ଉତ୍ପାଦନ କରିହେବ। ଆଉ ନଡ଼ାରେ ଆମର କ୍ୱାଲିଟିଟା କ'ଣ ହେବା ଦରକାର? ଯଦି ନଡ଼ା ହାର୍ଡ଼ନେସ୍ ଟିକେ ଅଧିକ ଅଛି, ତାହେଲେ ଆମେ ଭଲ ଛତୁ ଚାଷ, ଭଲ ଉତ୍ପାଦନ କରିପାରିବା। ଏବଂ ଯଦି ପାଳୁଆ ଅଂଶ ଥାଏ, ତାହେଲେ ପାଣି ଜମା ରହିବ। ପାଣି ଜମା ରହିବା ଦ୍ୱାରା ଯେଉଁ ବାଷ୍ପୀଭୂତ ହୋଇ ସେଗୁଡ଼ିକ ଉପରକୁ ଆସିଯିବ। ଉପରକୁ ଆସିଲା ଫଳରେ ଯେଉଁ ଛୋଟ ଛୋଟ ଆମର ଛତୁ ଡିମା ହୋଇଥିବ, ସେସବୁ ନଷ୍ଟ ହେଇଯିବ। ଏହାଦ୍ୱାରା ଆମେ ଲସ୍ ବି ପାଇପାରିବା। ତେଣୁକରି ପାଣି ଛାଡ଼ିଛି କେତେ ସମୟ ଦେଖିବା ଦରକାର। ନଡ଼ାକୁ ଆମେ ଆଜି ବତୁରେଇଲେ, ବତୁରେଇଲାର କିଛି ସମୟ, କେତେ ସମୟ ପରେ ଆମେ କାଢ଼ିବା, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଆମେ ଦେଖିବା ଯେ ନଡ଼ାଟା ବତୁରି ସାରିଲା, ଯଦି 8 ଘଣ୍ଟାରୁ 6 ଘଣ୍ଟାରୁ 8 ଘଣ୍ଟା ବତୁରି ସାରିବା ପରେ ଆମେ କେତେ ସମୟ ଛାଣିକି ରଖିବା, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଛାଣିବାଟା ହେଲା ତୁମ ନଡ଼ାରୁ ଯଦି ପାଣି ଛାଡ଼ି ଯାଇଛି, ଯଦି ନଡ଼ାରୁ ଆକ୍ଚୁଆଲି ପାଣି ପୁରା ପରଫେକ୍ଟଲି ଛାଡ଼ି ଯାଇଛି, ନଡ଼ାଟି ଶୁକୁମାଟିଆ ହେଇଯାଇଛି, ମତଲବ ଶୁଖିଲା ଟିକେ ହେଇଯାଇଛି, ପୁରା ଶୁଖି ଯାଇନି, ଭିଜିଲା ପରେ ଯେମିତି ପାଣି ନ ରହିବା ଦରକାର, ଚିପିଡ଼ିଲେ ପାଣି ନ ବାହାରୁଥିବାର ଅଛି, ତାହେଲେ ଆମେ ଠିକ୍ ପରିମାଣରେ ଛତୁର ଉତ୍ପାଦନ କରିପାରିବା। ଛତୁଟା ଗୋଟେ ସହଜ ଏକଦମ, କୌଣସି ପଇସା ଏମିତି ଖର୍ଚ୍ଚ ନାହିଁ। ଗୋଟିଏ ବେଡ଼ରେ ଆମର 125 ଗ୍ରାମ ମଞ୍ଜି, 125 ଗ୍ରାମ ବେସନର ବ୍ୟବହାର କରାଯାଇଛି ଆଉ ଭଲ ପ୍ରଡ଼କ୍ସନ୍ ଏମିତି ହେଇଛି। ପ୍ରକୃତରେ ଆମେ ଯଦି ଛତୁର ଉତ୍ପାଦନ କେବଳ ଖରାଦିନେ ଭଲ ପରିମାଣରେ ଉତ୍ପାଦନ ହୁଏ, ତାହେଲେ ଅଧିକ ଆମକୁ ପ୍ରଫିଟ୍ ହେବ। କାହିଁକି ନା ମାର୍କେଟର ଯେଉଁ ରେଟ୍ଟା, ଅଧିକ ରେଟ୍ କେବଳ ଖରାଦିନେ ହିଁ ରହିଥାଏ। ଆଉ ବର୍ଷା ଦିନେ ଅଧିକ ପରିମାଣରେ ଛତୁ ଉତ୍ପାଦନ ହୁଏ, ବାହାରେ ବି ଛତୁ ହୋଇଯାଏ, ତାହେଲେ ଆମେ କମ୍ ରେଟ୍ ଆସେ। ବର୍ଷା ଦିନେ ତ ଆପଣ କେମିତି କେମିତି ଅଧିକ ଉତ୍ପାଦନ ହେବ, ସେସବୁ ଚିନ୍ତା ନାହିଁ। କିନ୍ତୁ ଖରାଦିନେ ଆକୁ ଧ୍ୟାନ ଦେବା ଦରକାର କି ଖରାଦିନେ କେମିତି ଅଧିକ ଉତ୍ପାଦନ ହେବ। ଖରାଦିନର ଉତ୍ପାଦନ ପାଇଁ ଆମେ ପ୍ରକୃତରେ ଯେଉଁ ଆମର ଆର୍ଦ୍ରତା, ହ୍ୟୁମିଡ଼ିଟି, ଯେଉଁ ଜଳବାୟୁଟା କେମିତି ସୁଟ୍ ହେବ ଛତୁ ଚାଷକୁ, ଆମର ବର୍ଷା ଦିନ ଭଳି ଜଳବାୟୁ ଆମେ ସେଇ ସମୟରେ କରିପାରିବା, ତାହେଲେ ଆମେ ଅଧିକ ମାତ୍ରାରେ ଛତୁ ଉତ୍ପାଦନ କରିପାରିବା। ବର୍ଷା ଦିନ ଭଳି ଆମେ ଯଦି ଜଳବାୟୁ କରିବା, ତାହେଲେ ବାହାରର ଯେଉଁ ଫଙ୍ଗସ, ଶତ୍ରୁ ଫିମ୍ପି ମାନେ ଆସିକିରି ଯେଉଁ ଆମର ମିତ୍ର ଫିମ୍ପିକି ଖାଇଦିଅନ୍ତି, ଯେଉଁ ଛତୁ ଉତ୍ପାଦନରେ ଯେଉଁ ଫିମ୍ପି ଲୋଡ଼ା, ସେ ଫିମ୍ପି ଗୁଡ଼ାକୁ ଖାଇଦିଅନ୍ତି, ତାହେଲେ ଆମର ଉତ୍ପାଦନ କମ୍ ହେଇଯିବ। ତେଣୁକରି ଆମେ ବାହାରର ଯେଉଁ ହାୱା ଜନିତ ଫିମ୍ପି, ବାୟୁଜନିତ ଫିମ୍ପି ମାନେ ଭିତରକୁ ପଶି ଆମର ଛତୁ ଫିମ୍ପିକୁ ନଷ୍ଟ କରିଦିଅନ୍ତି, ସେଗୁଡ଼ାକୁ ଆମେ ଆବଦ୍ଧ କରି ରଖିବା ଏବଂ ଆବଦ୍ଧ ପରେ ପୁଣି ଆମେ ସ୍ପ୍ରେ କରିବା। ଏବଂ କୁଲିଂ ସିଷ୍ଟମ୍ ପାଇଁ, କୁଲିଂ ସିଷ୍ଟମ୍ କ'ଣ, ଅଧିକ ପଇସା ନ ଖର୍ଚ୍ଚ କରି ଆମେ ସୁତୁଲି ଅଖା ଚାରିପଟରେ ଆବଦ୍ଧ କଲା ପରେ ତାକୁ ପାଣି ସ୍ପ୍ରେ କିଛି ସମୟ ପରେ କରିବା। ତଳେ ପରଫେକ୍ଟଲି ବାଲି ପକାଇବା। ବହୁତ ମାତ୍ରାରେ ବାଲି ପକାଇବା ଦ୍ୱାରା ଏହା ଲାଭ ଯେ ଆମେ ଯଦି ବାଲିରେ ପାଣି ସ୍ପ୍ରେ କରିବା ଏବଂ ବାଲି ବାଷ୍ପୀଭୂତ ହେବ, ଟିକେ ଗରମ ହେଲା ପରେ ସେ ବାଷ୍ପୀଭୂତ ହୋଇଯିବ। ବାଷ୍ପୀଭୂତ ହେଲା ପରେ ସେଇ ଚତୁଃପାର୍ଶ୍ୱରେ ଆମର ସେ ଯେଉଁ ଜଳକଣା ଗୁଡ଼ାକ ରହିବ, ତାହାଦ୍ୱାରା ଆମେ ମଧ୍ୟ ଥଣ୍ଡା ପାଇପାରିବା। ଆଉ ଫଗର ବି ଲଗାଇ ପାରିବା। ଫଗରରେ ଖର୍ଚ୍ଚାନ୍ତ ଅଧିକ ଆସିବ।
ଯଦି ଆପଣ ବଡ଼ ଫାର୍ମ କରିବେ, ତାହେଲେ ଫଗର ଲଗାଇଲେ ହେବ। ୟା ହର୍ଟିକଲଚରରୁ କେଉଁ ସ୍କିମ୍ ଆସିଲା ଆପଣଙ୍କ ପାଖକୁ, ତାହେଲେ ସେ ସ୍କିମ୍ରେ ଆପଣ ଯଦି ଛତୁ ଚାଷ କରୁଛନ୍ତି, ତାହେଲେ ଫଗର ଲଗାଇକିରି ଉତ୍ପାଦନ ମଧ୍ୟ କରିପାରିବେ। ଆଉ ଏସବୁ ଗୁଡ଼ାକ କରିଦେଲେ, କାହିଁକିନା ଆମର ବର୍ଷା ଦିନେ ବାହାରର ଫଙ୍ଗସ୍ ଆସିଲେ ମଧ୍ୟ ଏତିକି ଆଟାକ୍ କରିପାରନ୍ତିନି, ଯାହାଦ୍ୱାରା କି ଆମର ଫିମ୍ପିମାନଙ୍କୁ ନଷ୍ଟ କରି ଆମକୁ ବହୁତ ଲସ୍ କରିଦେବେ। ସେସବୁ କରିପାରନ୍ତିନି, କାହିଁକିନା ଆମେ ସେଇ କ୍ଲାଇମେଟ୍ଟାକୁ ସେଇଠି ନେଇକରି ରଖିଲେ, ଖରାଦିନେ ନେଇକି ରଖିଲେ ଆମେ ପରଫେକ୍ଟଲି ଛତୁଟା କାଢ଼ିପାରିବା। ଆଉ ନଡ଼ାରୁ ଆମେ ଗୋଟେ ଥର ଛତୁ କାଢ଼ି ସାରିଲା ପରେ ନେକ୍ସଟ ଟାଇମ୍ କେମିତି ଛତୁ କାଢ଼ିବା, ସେଇଟା କେବଳ ଖରାଦିନେ ହିଁ ପରଫେକ୍ଟଲି ହେବ। କାହିଁକିନା ଆମେ ନଡ଼ାଟାର ତିନିଟା ବେଡ଼୍, ୱେଷ୍ଟ ବେଡ଼୍କୁ ନେଇକରି ଗୋଟେ ଜାଗାରେ ଗୋଟେ ବେଡ଼୍ କରିବା ଏବଂ ଚାରିପଟେ ଆମେ ତିନିଟା ପରେ ଡିଷ୍ଟାନ୍ସ କିଛି ଛାଡ଼ି ପୁଣି ଗୋଟେ, ପୁଣି ଗୋଟେ କରିବା। ତଳେ ହିଁ ରଖିବା ତାକୁ। ବେଡ଼୍ ପାଇଁ ବୋଲି କୋଇ ମଞ୍ଚା ଦରକାର ନାହିଁ। ଆପଣ ତଳେ ହିଁ ରଖିବେ ଏବଂ ତଳର ଯେଉଁ ଗରମ, ଯେଉଁ ଆମେ ପାଣି ସ୍ପ୍ରେ କରିବା ଦ୍ୱାରା ମାଟିର ଗରମଟା ଉପରକୁ ଉଠିବ। ଉପରକୁ ଉଠିଲା ପରେ ଆପଣ ପ୍ରାୟ କଣ୍ଟିନ୍ୟୁଅସଲି ମାସେ ୟା ଦେଢ଼ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଛତୁ ବାହାରିବ। ସେଠୁ ବାହାରିଲା ପରେ ସେ ଛତୁରୁ ପାଳ ଗୁଡ଼ିକ ୱେଷ୍ଟ କରି ଆପଣ ଜିଆ ଖତ ମଧ୍ୟ କରିପାରିବେ। ଜିଆ ଖତ କଲା ପରେ ଜିଆ ଖତ ବି ମାର୍କେଟରେ ଭ୍ୟାଲୁ ବହୁତ, 15 ଟଙ୍କା, 14 ଟଙ୍କା ମଧ୍ୟ ବିକ୍ରୟ କରିପାରୁଛନ୍ତି। ତେଣୁକରି ଆପଣଙ୍କ ପାଖ ଆଖ ମାର୍କେଟରେ କିଏ ଜିଆ ଖତ ନେଉଛି, ଆପଣ କଣ୍ଟାକ୍ଟ କରିବେ। ୟା କୃଷି ବିଜ୍ଞାନ କେନ୍ଦ୍ର ଥିଲେ କୃଷି ବିଜ୍ଞାନ ସହିତ ଆପଣ କଣ୍ଟାକ୍ଟ କରି କିଏ ଜିଆ ଖତ ନେଉଛି ସେମାନେ କହିବେ। ଆପଣଙ୍କୁ ବହୁତ ଲାଭବାନ ହେଇପାରିବେ ଛତୁ ମଧ୍ୟ କରିକି। ଆପଣ ବାହାରକୁ ନ ଯାଇ ଛତୁ କଲେ ମଧ୍ୟ ବେଷ୍ଟ we two ଜିଇଁବାର ଗୋଟେ ଭଲ ରାସ୍ତା। ଛତୁ କରନ୍ତୁ ଏବଂ ଯଦି କୌଣସି ପ୍ରକାର ସଜେସନ୍ ଅଛି ମଧ୍ୟ ଆପଣଙ୍କୁ, ଆପଣ କମେଣ୍ଟରେ ଲେଖିପାରନ୍ତି କି ଏମିତି ସଜେସନ୍ ଆପଣ କରନ୍ତୁ। ୟା ଯଦି ଆପଣ କୌଣସି ପ୍ରକାରର ଶିଖିବାକୁ ଚାହୁଁଛନ୍ତି ବେଲେ ଏ ଲୋକ ଅଛନ୍ତି, ଚାଷୀ ଅଛନ୍ତି, ଯିଏ ପଚାରିଲେ ମୁଁ ତାଙ୍କୁ ପଚାରି ଆପଣଙ୍କୁ ରିପ୍ଲାଏ ଦେବି। ଆପଣ ଭଲ ଛତୁ ଚାଷ କରନ୍ତୁ ଆଉ ଭଲ ଉତ୍ପାଦନ କରି ବେଷ୍ଟ ପଇସା ଇନକମ୍ କରନ୍ତୁ। Thank you, ଧନ୍ୟବାଦ, ନମସ୍କାର। ଆପଣ ଛତୁ ଚାଷ କରନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ।